ଜୟ ଜଗନ୍ନାଥ। ଆଜି ମୁଁ ସାବିତ୍ରୀ ବ୍ରତ କଥା ପାଠ କରୁଛି। ଆପଣମାନେ ସମସ୍ତେ ମନ ଦେଇକରି ସମ୍ପୂର୍ଣ୍ଣ ବ୍ରତ କଥାଟିକୁ ଶୁଣନ୍ତୁ, ସମ୍ପୂର୍ଣ୍ଣ ବ୍ରତ କଥା ଭଲକି ବୁଝିପାରିବେ। ଆଉ ଏଇ ସାବିତ୍ରୀ ବ୍ରତ, ସାବିତ୍ରୀ ଓଷା ହେଉଛି ଆମ ସଧବା ନାରୀମାନଙ୍କର ସବୁଠୁ ବଡ଼ ବ୍ରତ। ଆପଣମାନେ ମନ ଦେଇକି ତାହେଲେ ଏବେ ଶୁଣନ୍ତୁ ସାବିତ୍ରୀ ବ୍ରତ କଥା। ଏକ ଦିନେ ଧାର୍ମିକ ସତ୍ୟନିଷ୍ଠ ପଣ୍ଡୁସୁତ ଯୁଧିଷ୍ଠିର ବ୍ରହ୍ମାଣ୍ଡକର୍ତ୍ତା ଶ୍ରୀକୃଷ୍ଣଙ୍କୁ ଭକ୍ତି ସହିତ ପଚାରିଲେ, ହେ ବ୍ରତର ଆଦିଗୁରୁ ଜଗଦୀଶ, ମୁଁ ଯାହା ପଚାରୁଛି ତାହା ଅନୁଗ୍ରହ କରି ମୋତେ ବୁଝାଇ କହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ, ଧନବତୀ, ପତିବ୍ରତା, ବୁଦ୍ଧିମତୀ ହୁଅନ୍ତି ଓ ବିଧବା ନ ହୋଇ ନିଜ ସ୍ୱାମୀ ସଙ୍ଗରେ ଚିରକାଳ ସୁଖରେ ରହନ୍ତି, ସେହି ବ୍ରତ କଥା ମୋତେ କୁହନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ ଦୟାକରି କହୁଛନ୍ତି, ହେ ଧର୍ମବୀର ଯୁଧିଷ୍ଠିର, ତୁମ୍ଭେ ଯାହା ପଚାରିଲ ତାହା କହୁଅଛି ଶୁଣ। ସଧବା ନାରୀମାନଙ୍କର ଗୋଟିଏ ବ୍ରତ ଅଛି, ତାହାର ନାମ ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷରେ ଯେଉଁ ଅମାବାସ୍ୟା ହୁଏ, ତାହାକୁ ସାବିତ୍ରୀ ଉଆସ କହନ୍ତି ଓ ସେହିଦିନ ସାବିତ୍ରୀ ବ୍ରତ ହୁଏ। ସାବିତ୍ରୀ ଉଆସ ତାହାର ନାମ କାହିଁକି ହେଲା ତାହା ମଧ୍ୟ କହୁଅଛି ଶୁଣ। ସେ ଦିନ କଲେ ପତି ପୁତ୍ର, ଧନ, ଯଶ ଲାଭ କରନ୍ତି ଓ ସୁଖରେ କାଳ କାଟନ୍ତି। ଏହା ଶୁଣି ଧର୍ମସୁତ ଯୁଧିଷ୍ଠିର ପଚାରିଲେ, ଆହେ ଭଗବାନ କରୁଣାସାଗର, ସେ ବ୍ରତ କେଉଁମାନେ କରିକି କି କି ଫଳ ପାଇଲେ ତାହା ମୋ ଆଗରେ କହି ସନ୍ଦେହ ଫିଟାନ୍ତୁ। ତହିଁ ଉତ୍ତାରୁ ଶ୍ରୀକୃଷ୍ଣ କହିଲେ, ଶୁଣ। ଏକ ସମୟରେ ମଦ୍ରଦେଶରେ ଅଶ୍ୱପତି ନାମରେ ଜଣେ ପରାକ୍ରମଶାଳୀ, ବୀର୍ଯ୍ୟବାନ, ଧାର୍ମିକ, ନ୍ୟାୟବନ୍ତ ଓ ପ୍ରଜାପାଳକ ରାଜା ଥିଲେ। ତାଙ୍କର ପତ୍ନୀ ରାଣୀ କୌଶଲ୍ୟା ଦେବୀ ମଧ୍ୟ ଅତି ଗୁଣବତୀ, ଗୁଣସମ୍ପନ୍ନା ଥିଲେ। ରାଣୀଙ୍କ ଦାନଶୀଳତାରେ ସମସ୍ତେ ମୁଗ୍ଧ ହେଉଥିଲେ। ରାଜପୁରୀ ମଧ୍ୟ ଅକଳିତ ଧନ ସମ୍ପତ୍ତିରେ କୁବେର ଭଣ୍ଡାର ପରି ପୂର୍ଣ୍ଣ ଥିଲା। ରାଜା ରାଣୀଙ୍କର କୌଣସି ବିଷୟରେ ଅଭାବ ନଥିଲା। ମାତ୍ର ଅଖଣ୍ଡ ସୁଖ ମନୁଷ୍ୟ ଭାଗରେ ଲେଖା ନଥିଲା। ଚନ୍ଦ୍ରର ମଧ୍ୟ କଳଙ୍କ ଅଛି। ସେହିପରି ରାଜାଙ୍କର ସବୁ ଥାଇ ମଧ୍ୟ କନ୍ୟା ପୁତ୍ର କିଛି ନଥିବାରୁ ରାଜପୁରୀ ସବୁବେଳେ ଅନ୍ଧାର। କେବଳ କର୍ମକୁ ଆଦରି ଦିନ କଟାଉଥାନ୍ତି। ପୁତ୍ର କାମନାରେ ରାଜା ରାଣୀ ସର୍ବଦା ଦେବ କାର୍ଯ୍ୟରେ ବ୍ୟସ୍ତ ଥାଇ ନାନା ଋଷି ଓ ପଣ୍ଡିତମାନଙ୍କୁ ଡକାଇ ପରାମର୍ଶ କରି ସାବିତ୍ରୀ ଯଜ୍ଞ କରିବେ ବୋଲି ସ୍ଥିର କଲେ। ଯଥା ସମୟରେ ଯଜ୍ଞ ଆରମ୍ଭ ହେଲା। ରାଜା 8 ବର୍ଷ କାଳ ଏହିପରି କଠୋର ତପସ୍ୟା ଆରମ୍ଭ କଲେ। 18 ବର୍ଷ ତପସ୍ୟାରେ ଦେବତାମାନେ ମଧ୍ୟ ଦୟାଶୀଳ ହୋଇ ସାବିତ୍ରୀ ଦେବୀଙ୍କୁ କହିଲେ ଯେ ରାଜା 18 ବର୍ଷ ତପସ୍ୟା କଲାଣି, ତୁମ୍ଭର ଟିକିଏ ଦୟା ହେଉନାହିଁ? ଏହା ଶୁଣି ସାବିତ୍ରୀ ଦେବୀ ଦୟାକରି ବର ଦେବା ନିମନ୍ତେ ଇଚ୍ଛା କଲେ। ପୁଣି ଭାବିଲେ, ତାହା ଭାଗ୍ୟରେ ତ ପୁତ୍ର ନାହିଁ, ତେବେ ତାକୁ ପୁତ୍ର ଦେବି କିପରି? ସେ ତ କଲାଣି 18 ବର୍ଷ ତପସ୍ୟା, ସେ କ'ଣ ବୃଥାରେ ଯିବ? ନା ନା, ତାର ପାପ ମାତ୍ରାରୁ ପୁଣ୍ୟ ମାତ୍ରା ବଳିଗଲାଣି। ଏହି ଜନ୍ମରେ ତାର ଫଳ ଭୋଗ କରି ମନୁଷ୍ୟ ନିଜର କର୍ମଫଳ ନିଜେ ଭୋଗ କରେ। ତାହାର ତପସ୍ୟା ଓ ଯଜ୍ଞର ଫଳସ୍ୱରୂପ ମୁଁ ତାହାକୁ ଗୋଟିଏ କନ୍ୟାରତ୍ନ ଦାନ କରିବି। ଏଣେ 18 ବର୍ଷର ଯଜ୍ଞ ଶେଷ ହେବାକୁ ଦିନେ ମାତ୍ର ବାକି ଅଛି। ସେହି ପୂର୍ବଦିନ ରାତିରେ ରାଣୀ ଗୋଟିଏ ସ୍ୱପ୍ନ ଦେଖିଲେ ଯେ ଗୋଟିଏ ସୁନ୍ଦର କନ୍ୟା ତାହାଙ୍କ କୋଳରେ ରହି ତାଙ୍କୁ ମା ମା ବୋଲି କରୁଣ ଭାବରେ ଡାକୁଅଛି। ସକାଳ ହେଲା ମାତ୍ରେ ରାଣୀ ସେ ସମସ୍ତ କଥା ରାଜାଙ୍କୁ କହିଲେ ଓ ଆନନ୍ଦରେ ମନପୂର୍ଣ୍ଣ ହେଲା। କିନ୍ତୁ ଆଜି ଯଜ୍ଞର ଶେଷ ଦିନ, ଚାଲ ଶେଷ ଆହୁତି ଦେବା କହି ରାଜା ରାଣୀଙ୍କୁ ନିତ୍ୟକର୍ମ ବୃଷସ କରିବାକୁ କହି ଚାଲିଗଲେ। ତେଣେ ଯଜ୍ଞର ଶେଷ ଆହୁତି ଦେବା ସମୟ ହେବାରୁ ରାଜାଙ୍କୁ ଡକରା ହେଲା। ରାଜା ଓ ରାଣୀ ଉଭୟ ଯଜ୍ଞରେ ଶେଷ ଆହୁତି ଦେବା ସମୟରେ ସେହି ଯଜ୍ଞ କୁଣ୍ଡରୁ ଗୋଟିଏ ଦେବୀ ମୂର୍ତ୍ତି ବାହାରିଲେ। ସମସ୍ତେ ଭକ୍ତି ଭାବରେ ସ୍ତୁତି କରୁଛନ୍ତି। ଏହି ସମୟରେ ଦେବୀ ରାଜାଙ୍କୁ କହିଲେ, ମୋର ନାମ ସାବିତ୍ରୀ। ତୁମର 18 ବର୍ଷ କଠୋର ତପସ୍ୟା ଯଜ୍ଞରେ ସନ୍ତୁଷ୍ଟ ହୋଇ ବିଧାତା ତୁମ୍ଭଙ୍କୁ ଗୋଟିଏ କନ୍ୟାରତ୍ନ ଦେବା ପାଇଁ ନିମନ୍ତେ ମୋତେ ପଠାଇଛନ୍ତି। ସେଥିପାଇଁ ମୁଁ ମଧ୍ୟ ସନ୍ତୁଷ୍ଟ ହୋଇ ତୁମ୍ଭଙ୍କୁ ବର ଦେଉଛି ଯେ ତୁମ୍ଭେ ଗୋଟିଏ ସୁଗୁଣବତୀ ଓ ସୁନ୍ଦର କନ୍ୟାଟିଏ ଲାଭ କର। ପୁତ୍ର ନିମନ୍ତେ ଶୋଚନା କରିବ ନାହିଁ। ଏହି କନ୍ୟା ତୁମ୍ଭର ଶତପୁତ୍ରର କାର୍ଯ୍ୟ କରିବ। ଏହା ଶୁଣି ରାଜା କ'ଣ କରିବାକୁ କହିବାକୁ ଯିବା ସମୟରେ ଦେବୀ ତତ୍କ୍ଷଣାତ୍ ଅନ୍ତର୍ଧ୍ୟାନ ହୋଇଗଲେ। ରାଜା ରାଣୀ ତହୁଁ ସେଠାରେ ଯଜ୍ଞ ଶେଷ କରି ସମସ୍ତଙ୍କୁ ଦକ୍ଷିଣା ଦେଇ ସନ୍ତୁଷ୍ଟ କରି ଅନ୍ତଃପୁରକୁ ଫେରିଆସିଲେ। ଦୈବବାଣୀ ବ୍ୟର୍ଥ ହେବାର ନୁହେଁ। ଏଣେ ରାଣୀଙ୍କର ଗର୍ଭ ସଞ୍ଚାର ହେଲା। ଠିକ୍ 10 ମାସ 10 ଦିନରେ ରାଣୀଙ୍କର ଗୋଟିଏ ଅତି ସୁନ୍ଦରୀ ଓ ସ୍ୱର୍ଗୀୟ ଭାବ ସମ୍ପନ୍ନା କନ୍ୟାରତ୍ନ ହେଲା। ତହୁଁ ରାଜା ରାଣୀ ରାଜ୍ୟରେ ମହା ଉତ୍ସବ କରାଇଲେ ଓ କନ୍ୟାର ନାମ ଦେଲେ ସାବିତ୍ରୀ। ସାବିତ୍ରୀ ଦିନକୁ ଦିନ ଚନ୍ଦ୍ରମା ପରି ବଢ଼ିବାକୁ ଲାଗିଲେ। ଏହିପରି ବାଲ୍ୟକାଳ ପାଇଁ ଯୌବନ ସମୟ ଆସିଲା। ତହୁଁ ରାଜା ରାଣୀ ସ୍ୱୟଂବର କରି କନ୍ୟାକୁ ବିଭା ଦେବାକୁ ମନସ୍ଥ କରି ସ୍ୱୟଂବର କରାଇଲେ। ମାତ୍ର କୌଣସି ରାଜପୁତ୍ର ସାବିତ୍ରୀଙ୍କର ତେଜୋଭାବ ଦେଖି ବିଭା ହେବାକୁ ଇଚ୍ଛା ନ କରି ଗୋଟି ଗୋଟି ହୋଇ ଫେରିଯିବାରୁ ସ୍ୱୟଂବର ସଭା ଭାଙ୍ଗିଲା। ତହିଁ ରାଜା ରାଣୀ ଚିନ୍ତା କରି ବସିଥାନ୍ତି ଯେ କିପରି ଝିଅକୁ ବିଭା ଦେବେ। ଦିନେ ମଣ୍ଡବ୍ୟ ଋଷି ଆସି ରାଜାଙ୍କୁ କୁଶଳ ବାର୍ତ୍ତା ପଚାରିବାରୁ ରାଜା ତାହାଙ୍କୁ ସାବିତ୍ରୀଙ୍କର ବିବାହ ବିଷୟ ସବୁ ଜଣାଇଲେ। ଋଷି ରାଜାଙ୍କୁ କହିଲେ, ସେହି ବିବାହର ବର ସାବିତ୍ରୀଙ୍କ ଉପରେ ଦିଅ, ଭାରଟା ସାବିତ୍ରୀଙ୍କ ଉପରେ ଦିଅ। ସେ ନିଜେ ତାଙ୍କର ମନୋମତ ସ୍ୱାମୀ ବରଣ କରି ଆସିଲେ ତାଙ୍କ ବିବାହ ହେବ। ଏହା ଶୁଣି ରାଣୀ ସାବିତ୍ରୀଙ୍କୁ ନିଜର ବର ନିଜେ ଖୋଜି ଆଣିବାକୁ ଆଦେଶ ଦେଲେ। ତହୁଁ ସାବିତ୍ରୀ ଶୁଭକ୍ଷଣରେ ରଥ ଚଢ଼ି ବୁଲିବାକୁ ବାହାରିଲେ। ଏହିପରି ବୁଲୁ ବୁଲୁ ଗୋଟିଏ ତପୋବନରେ ପହଞ୍ଚି ଋଷିପୁତ୍ରଙ୍କୁ ମନ ମଧ୍ୟରେ ବରଣ କରି ରଥ ଫେରାଇବାକୁ ଆଦେଶ ଦେଲେ। ଏହିପରି ଶୁଭରେ ଘରକୁ ଫେରିଆସିଲେ। ଏହି ସମୟରେ ଦିନେ ନାରଦ ଆସି ସଭାରେ ବସିଅଛନ୍ତି। ଏହିପରି ସମୟରେ ରାଜା ସାବିତ୍ରୀଙ୍କୁ ଡକାଇ ତାହାର ବର ବରି ଆଣିବା କଥା ପଚାରିବାରୁ ସାବିତ୍ରୀ ସେହି ଋଷିପୁତ୍ରଙ୍କ କଥା କହିଲେ। ତେଣୁ ନାରଦ ସେ କଥା ଶୁଣି କହିଲେ ଯେ ତାଙ୍କୁ ଛାଡ଼ି ଅନ୍ୟ କାହାକୁ ବରଣ କର। ସେ ଶାଲ୍ୟ ଦେଶର ରାଜା ଦ୍ୟୁମତ୍ସେନଙ୍କ ପୁଅ ସତ୍ୟବାନ। ତାଙ୍କର ମାତାଙ୍କ ନାମ ମାଳବିକା। ଦ୍ୟୁମତ୍ସେନ ବର୍ତ୍ତମାନ ଅନ୍ଧ, ରାଜ୍ୟହୀନ ଓ ବନବାସୀ। ତାଙ୍କ ପୁତ୍ର ସତ୍ୟବାନ ଅତ୍ୟନ୍ତ ଗୁଣବାନ ସୁନ୍ଦର ଯୁବା ପୁରୁଷ। ମାତ୍ର ତାଙ୍କଠାରେ ଗୋଟିଏ ବୃହତ୍ ଦୋଷ ଅଛି। ଆଜିଠାରୁ ଠିକ୍ ଏକ ବର୍ଷରେ ତାଙ୍କର ମୃତ୍ୟୁ ହେବ। ଅତଏବ ତୁମ୍ଭେ ଅନ୍ୟ କାହାକୁ ବରଣ କରି ସୁଖରେ ଦିନ କଟାଅ। ସାବିତ୍ରୀ ଏହା ଶୁଣି ବଡ଼ ଦୁଃଖିତ ହେଲେ ଓ କହିଲେ ଯେ ମନ ମଧ୍ୟରେ ପ୍ରଥମେ ଜଣକୁ ବରଣ କରି ଅନ୍ୟକୁ ପୁଣି ବରଣ କଲେ ମହାପାପୀ ଓ ଅସତୀ ବୋଲି ଗଣା ହେବି। ଅତଏବ ମୁଁ ବିଧବା ହେବି ପଛକେ ଅନ୍ୟ କାହାକୁ ବରଣ କରିପାରିବି ନାହିଁ। ମୋତେ କ୍ଷମା କରନ୍ତୁ। ଏହା ଶୁଣି ନାରଦ କହିଲେ ଯେ ସାବିତ୍ରୀ ଯାହା କହୁଛନ୍ତି ତାହା ଠିକ୍ କଥା। ସେ ଅନ୍ୟ ଜଣକୁ ବରଣ କଲେ ଲୋକେ ଦୋଚାରୁଣୀ ବୋଲିବେ। ଅତଏବ ତୁମ୍ଭେ ସେହି ପାତ୍ରରେ କନ୍ୟାକୁ ସମର୍ପଣ କର। ଏହା କହିବାରୁ ସାବିତ୍ରୀ କହିଲେ, ହଁ, ମୋ ଭାଗ୍ୟରେ ଯାହା ଅଛି ତାହା ଫଳିବ। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ସଧବା ହୋଇ ଚିରକାଳ ସୁଖରେ ରହିବି। ନାରଦ ତହୁଁ ଆଶୀର୍ବାଦ କରି ସେଠାରୁ ଚାଲିଗଲେ। ତାହାପରେ ରାଜା ବିଭାଘରକୁ ସମସ୍ତ ଆୟୋଜନ କରି ବିଭାଘର ଦିନ ନିରୂପଣ କଲେ। ଶୁଭଲଗ୍ନରେ ଆନନ୍ଦରେ ସେହି ସତ୍ୟବାନଙ୍କ ସଙ୍ଗେ ସାବିତ୍ରୀଙ୍କର ବିଭାଘର ହୋଇଗଲା। ରାଜ୍ୟରେ ଲୋକେ ସମସ୍ତେ ସେହି ବିବାହରେ ଯୋଗଦେଇ ଆନନ୍ଦ ଉତ୍ସବରେ ମାତିଲେ। କିଛି ଦିନ ପରେ ସତ୍ୟବାନ ସାବିତ୍ରୀଙ୍କୁ ନେଇ ସେହି ବନ ମଧ୍ୟକୁ ଯିବାକୁ ବାହାରିଲେ। ତହୁଁ ସାବିତ୍ରୀ ଆନନ୍ଦରେ ପିତାମାତାଙ୍କଠାରୁ ଅନୁମତି ଆଣି ଶୁଭ ଲକ୍ଷଣରେ ବନକୁ ଯାତ୍ରା କଲେ। ତପୋବନରେ ଆନନ୍ଦରେ ଶାଶୁ ଶ୍ୱଶୁରଙ୍କ ସେବା କରି ଦିନ କଟାଉଥାନ୍ତି। ଶାଶୁ ଶ୍ୱଶୁର ମଧ୍ୟ ବଧୂଙ୍କର ଗୁଣରେ ଓ ସେବାରେ ସନ୍ତୁଷ୍ଟ ହୋଇ ସର୍ବଦା ଆଶୀର୍ବାଦ କରୁଥାନ୍ତି। ସାବିତ୍ରୀ ସମସ୍ତ ଦିନ ଅକ୍ଳାନ୍ତ ପରିଶ୍ରମ କରି ସମସ୍ତଙ୍କୁ ଭୋଜନ କରାଇ ନିଜେ ଶେଷରେ ଭୋଜନ କରି ସ୍ୱାମୀଙ୍କ ପାଦସେବା କରି ଦିନ ବଞ୍ଚନ୍ତି। ସତ୍ୟବାନ ପ୍ରତିଦିନ ବନକୁ କାଠ ଆଣିବାକୁ ଯାଆନ୍ତି। ସେହି କାଠ ବିକ୍ରିରୁ ଯାହା ପଇସା ବାହାରେ ସେତିକିରେ ଦିନ କାଟନ୍ତି। ଏହିପରି କିଛି ଦିନ ବୋହିଗଲା। ମାତ୍ର ସାବିତ୍ରୀ ସେହି ନାରଦ କହିଥିବା ଦିନକୁ ପ୍ରତି ମୁହୂର୍ତ୍ତରେ ଭାବୁଥାନ୍ତି। ମାତ୍ର କାହାକୁ କହିନଥାନ୍ତି କି ଆଉ କେହି ସେ କଥା ଜାଣନ୍ତି ନାହିଁ। ଏହିପରି ଗୋଟିଏ ବର୍ଷ ସୁଖରେ କଟିଗଲା। ସତ୍ୟବାନଙ୍କର ଆୟୁଷ ସରିବାକୁ ଆଉ 4 ଦିନ ମାତ୍ର ବାକି ଅଛି। ଏହି କଥା ଭାବି ସାବିତ୍ରୀ ବ୍ରତ ଆରମ୍ଭ କରି ଲକ୍ଷ୍ମୀନାରାୟଣଙ୍କୁ ପୂଜା କଲେ। ନିତିଦିନ ବ୍ରତ ଶେଷ କରି ବ୍ରାହ୍ମଣମାନଙ୍କୁ ଡାକି ଭୋଜନ ଦେଇ ଓ ଦକ୍ଷିଣା ଦେଇ ସନ୍ତୋଷରେ ବିଦା କରିଦେଲେ।
ଦିନ ତିନି ପ୍ରହର ହୋଇଗଲା ପରେ ସତ୍ୟବାନ ସେଦିନ କାଠ ଆଣିବାକୁ ବନକୁ ବାହାରିଲେ। ସାବିତ୍ରୀ ନାରଦଙ୍କ କଥା ସ୍ମରଣ କରି ସତ୍ୟବାନ ସଙ୍ଗରେ ବନକୁ ଯିବା ପାଇଁ ଅନୁରୋଧ କଲେ ଓ ଭାବିଲେ, ଯାହା ଭାଗ୍ୟରେ ଥିବ ତାହା ଘଟିବ, କିନ୍ତୁ ମୁଁ ସଙ୍ଗରେ ଯିବି। ଏହି କଥା ଭାବି ଶାଶୁ ଶ୍ୱଶୁରଙ୍କ ଅନୁମତି ନେଇ ସ୍ୱାମୀଙ୍କ ସହିତ ବନକୁ ଗଲେ। ବନ ମଧ୍ୟରେ ଯାଉଛନ୍ତି, ଏଣେ ସେହି ନାରଦଙ୍କର କଥା ମନ ମଧ୍ୟରେ ଭାବୁଥାନ୍ତି। ଏହିପରି ବନରେ ପ୍ରବେଶ ହେବା ମାତ୍ରେ ସତ୍ୟବାନ କୁଠାର ଖଣ୍ଡ ହାତରେ ଧରି ଗୋଟିଏ ଗଛରେ ଚଢ଼ି କାଠ ହାଣିବାକୁ ଲାଗିଲେ। କିଛି କ୍ଷଣ ପରେ ସତ୍ୟବାନ କହିଲେ, ସାବିତ୍ରୀ, ମୋ ମୁଣ୍ଡ କାହିଁକି ବୁଲାଇ ହେଉଛି? ଏହା କହି ସେ ଗଛରୁ ଓହ୍ଲାଇ ଆସିବା ମାତ୍ରେ ସାବିତ୍ରୀ ତାଙ୍କ କାନି ପଣତକୁ ବିଛାଇ ଦେଇ ନିଜ ଜାନୁ ଉପରେ ମୁଣ୍ଡ ରଖି ଶୋଇବାକୁ କହିଲେ ଓ ସେହି ଶେଷ ମୁହୂର୍ତ୍ତ କଥା ଭାବି ରୋଦନ କରିବାକୁ ଲାଗିଲେ। ସେତେବେଳକୁ ଅନ୍ଧାର ମାଡ଼ି ଆସି ବନକୁ ଭୟଙ୍କର କରିଦେଲା। ସେଦିନ ଅମାବାସ୍ୟା ରାତି। ସାବିତ୍ରୀ ଭାବିଲେ, ସତୀର କୌଣସି ଅମଙ୍ଗଳ ହୁଏ ନାହିଁ, ସେଥିପାଇଁ ସେ ଯେ ରୋଦନ କଲେ କ'ଣ ହେବ? ଏହା ଭାବି ନାରାୟଣକୁ ମନରେ ଚିନ୍ତା କରିବାକୁ ଲାଗିଲେ। ସେହି ବିପଦ ଭଞ୍ଜନ ମଧୁସୂଦନଙ୍କ କୃପାରୁ ତାଙ୍କ ମନରେ କିଛି ଭୟ ଆସିଲା ନାହିଁ। ଏହି ସମୟରେ ସେହି ଅନ୍ଧକାର ମଧ୍ୟରେ ଗୋଟିଏ ଜ୍ୟୋତିର୍ମୟ ଦେବମୂର୍ତ୍ତି ତାଙ୍କ ଆଗରେ ଆସି ଛିଡ଼ା ହେଲେ। ତହୁଁ ସାବିତ୍ରୀ ତାଙ୍କୁ ପଚାରିଲେ ଯେ ତୁମେ କିଏ? ତହୁଁ ସେହି ମୂର୍ତ୍ତି ଉତ୍ତର କଲେ, ମୁଁ ଯମ, ଧର୍ମଦେବତା। ପ୍ରାଣୀମାନଙ୍କର କାଳ ଶେଷ ହେଲେ ସେମାନଙ୍କୁ ମୁଁ ମୋ ପୁରକୁ ନେଇଯାଏ। ତୁମ୍ଭ ସ୍ୱାମୀଙ୍କର ଆୟୁଷ ଶେଷ ହେବାରୁ ମୁଁ ନେବାକୁ ଆସିଛି। ସାବିତ୍ରୀ କହିଲେ, ତୁମ୍ଭର ଦୂତମାନେ ନ ଆସି ନିଜେ ଆସିଛ କାହିଁକି? ଯମ ଉତ୍ତର କଲେ ଯେ ତୁମ୍ଭ ପରି ସତୀ ନିକଟରୁ ମୋର ଦୂତମାନେ ତୁମ୍ଭ ସ୍ୱାମୀଙ୍କ ଜୀବନ ନେବାକୁ ଅକ୍ଷମ, ସେଥିପାଇଁ ମୁଁ ନିଜେ ଆସିଛି। ଏହା କହି ଯମ ସତ୍ୟବାନଙ୍କ ପ୍ରାଣକୁ ନେଇ ବାହାରିଗଲେ। ତହୁଁ ସାବିତ୍ରୀ ତାଙ୍କ ପଛେ ପଛେ ଯିବାରୁ ଯମ ଦେଖି ତାହାଙ୍କୁ କହିଲେ ଯେ ତୁମ୍ଭେ ମୋ ପୁରକୁ ଯାଇପାରିବ ନାହିଁ। ସାବିତ୍ରୀ ଏହା ଶୁଣି କହିଲେ ଯେ ତୁମ୍ଭେ ମୋର ସ୍ୱାମୀଙ୍କି ନେଇଯାଉଛ, ମୁଁ ଏକାକୀ ରହି ଏ ସଂସାରରେ କ'ଣ କରିବି? ଯମ କହିଲେ, ଜନ୍ମ ହେଲେ ମରଣ ନିଶ୍ଚୟ। ତୁମ୍ଭ ସ୍ୱାମୀଙ୍କର ଆୟୁଷ ଶେଷ ହେଲା, ଆଉ ତୁମ୍ଭେ ସ୍ୱାମୀଙ୍କ ଜୀବନ ଛଡ଼ା ଆଉ ବର ମାଗୁଛ ମାଗ, ତାହା ନେଇ ଏଠାରୁ ଚାଲିଯାଅ। ସାବିତ୍ରୀ କହିଲେ, ଆପଣ ଧର୍ମରାଜ, ଆପଣଙ୍କୁ ଆଉ କ'ଣ କହିବି? ଯଦି ସନ୍ତୁଷ୍ଟ ହୋଇଛ ତେବେ ଏହି ବର ଦିଅନ୍ତୁ ଯେ ମୋର ଶ୍ୱଶୁର ଅନ୍ଧ, ତାଙ୍କର ଚକ୍ଷୁପ୍ରାପ୍ତ ହେଉ। ଯମ ତଥାସ୍ତୁ କହି ଚାଲିଗଲେ। ତହୁଁ କିଛି ଦୂର ଫେରି ଦେଖିଲେ ଯେ ସାବିତ୍ରୀ ଆସୁଛନ୍ତି। ତହୁଁ ତାଙ୍କୁ ଫେରିଯିବାକୁ କହିଲେ। ସାବିତ୍ରୀ କହିଲେ, ଧର୍ମରାଜ, ସ୍ତ୍ରୀ ଲୋକର ପତି ସହ ଗମନ ଛଡ଼ା ଅନ୍ୟ ଧର୍ମ ନାହିଁ। ମୁଁ ସେହି ଧର୍ମ ପାଳୁଛି। ଆପଣ ମୋତେ ମନା କରୁଛନ୍ତି କାହିଁକି? ଯମ ଏହା ଶୁଣି ମୁଗ୍ଧ ହୋଇ ତାହାଙ୍କୁ କହିଲେ, ତୁମ୍ଭେ ଆଉ ଗୋଟିଏ ବର ନେଇ ଏଠାରୁ ଚାଲିଯାଅ। ସାବିତ୍ରୀ କହିଲେ, ମୋର ପିତା ଅପୁତ୍ରିକ ଅଟନ୍ତି, ତାଙ୍କୁ ପୁତ୍ରଦାନ କରନ୍ତୁ। ଯମ କହିଲେ, ହେଉ, ତୁମ୍ଭ ପିତାଙ୍କର ପୁତ୍ର ହେବ, ଏବେ ଏଠାରୁ ଫେର। ସାବିତ୍ରୀ କହିଲେ, ପ୍ରଭୁ, ମୋର ଘରେ ଆଉ କି ପ୍ରୟୋଜନ? ଯାହାଙ୍କ ନେଇ ଚିରକାଳ ସୁଖରେ ଘର କରି ରହନ୍ତି, ତାହାଙ୍କୁ ତ ଆପଣ ନେଇଯାଉଛନ୍ତି, ଆଉ ରହିବି କାହା ପାଖରେ? ମୋତେ ଆଉ ମାୟାରେ ପଡ଼ିବାକୁ କାହିଁକି କହୁଛନ୍ତି? ଏହା ଶୁଣି ଯମ କହିଲେ, ଆଉ ଗୋଟିଏ ବର ନେଇ ତୁମ୍ଭେ ଏଠାରୁ ଯାଅ। ସାବିତ୍ରୀ କହିଲେ, ମୋର ଶ୍ୱଶୁର ରାଜ୍ୟହୀନ ହୋଇ ବନରେ ବାସ କରୁଛନ୍ତି, ସେ ରାଜ୍ୟ ପାଆନ୍ତୁ। ଯମ କହିଲେ, ହେଉ, ତାହା ହିଁ ହେଉ, ଏବେ ତୁମ୍ଭେ ଏଠାରୁ ଫେର। ଏହା କହି ଯମ ଚାଲିଗଲେ। ପୁଣି କିଛି ଦୂର ଯାଇ ଫେରି ଦେଖିଲେ ଯେ ସାବିତ୍ରୀ ଆସୁଛନ୍ତି। ତହୁଁ ତାହାଙ୍କୁ କହିଲେ ଯେ ତୁମ୍ଭେ ଆଉ ଆସୁଅଛ କାହିଁକି? ତୁମ୍ଭେ ବୁଝିପାରୁନାହଁ କି ବିଷମ ସ୍ଥାନରେ ଆସି ଉପସ୍ଥିତ ହୋଇଅଛ? ତୁମ୍ଭେ କେବଳ ପତିଭକ୍ତି ବଳରେ ଏପର୍ଯ୍ୟନ୍ତ ଆସିଅଛ। ଏହିଠାରୁ ଯମପୁର ଆମ୍ଭେ ମୁଁ ବର୍ତ୍ତମାନ ଚକ୍ଷୁ ପଲକରେ ଅଦୃଶ୍ୟ ହୋଇଯିବି। ତୁମ୍ଭେ ଏହିଠାରୁ ଫେର। ସାବିତ୍ରୀ କହିଲେ, ପ୍ରଭୁ, ଯଦି ମୁଁ ଆଉ କିଛି ଦୂର ଗଲେ ଭସ୍ମ ହୋଇଯିବି, ତେବେ ତ ଭଲ, ମୋ ସ୍ୱାମୀଙ୍କ ସଙ୍ଗରେ ଚିରକାଳ ସୁଖରେ ରହିବି। ତୁମ୍ଭେ ଧର୍ମରାଜ ହୋଇ ମୋତେ ମନା କରୁଛ କାହିଁକି? ଯମ କହିଲେ, ସାବିତ୍ରୀ, ଆଉ କ'ଣ ବର ମାଗୁଛ ମାଗ, ମାତ୍ର ଏହିଠାରୁ ଫେରିଯାଅ। ସାବିତ୍ରୀ କହିଲେ, ତେବେ ମୋତେ ଏହି ବର ଦିଅନ୍ତୁ ଯେ ସ୍ୱାମୀଙ୍କ ଔରସରୁ ମୋର ଶତପୁତ୍ର ଜାତ ହେଉ। ସାବିତ୍ରୀଙ୍କ ପ୍ରାର୍ଥନା ଶୁଣି ଯମ ତଥାସ୍ତୁ ବୋଲି କହି ଚାଲିଯିବାକୁ ବାହାରିଲେ। ତହୁଁ ସାବିତ୍ରୀ କହିଲେ, ଆପଣ ସ୍ୱୟଂ ଧର୍ମରାଜ, ପ୍ରାଣୀର ପାପ ପୁଣ୍ୟର ବିଚାରକର୍ତ୍ତା। ମୋତେ ଆପଣ ବର ଦେଲେ ଯେ ସ୍ୱାମୀଙ୍କ ଔରସରେ ମୋର ପୁତ୍ରଜାତ ହେବ। ଆପଣ ସ୍ୱାମୀଙ୍କୁ ନେଇ ଯାଉଛନ୍ତି, ଆପଣଙ୍କ କଥା ସତ୍ୟ ହେବ କିପରି? ଆପଣ ନିଜେ ଏହାର ବ୍ୟବସ୍ଥା କରିଯାଆନ୍ତୁ। ସାବିତ୍ରୀଙ୍କ କଥା ଶୁଣି ଯମ ନିର୍ବାକ ହୋଇଗଲେ। ଭାବିଲେ ଯେ ମୁଁ ମୋହଜାଲରେ ବୁଡ଼ି ଯାଇଥିଲି, ଏବେ କ'ଣ କରିବି? ନଚେତ୍ ମୋର ସତ୍ୟଭ୍ରଷ୍ଟ ହେବ। ଏହା ଭାବି ଯମ କହିଲେ, ସାବିତ୍ରୀ, ଧର୍ମ ବଳରେ ତୁମ୍ଭେ ଆଜି ଅସମ୍ଭବକୁ ସମ୍ଭବ କରିଛ। ପତିବ୍ରତା ବଳରେ ପତିକି ସଙ୍ଗରେ ରଖିଛ। ମୁଁ ତୁମ୍ଭ ସଙ୍ଗରେ ମୋହଜାଲରେ ପଡ଼ି ବର ଦେଇ ପକାଇଲି। ହେଉ, ଏବେ ତୁମ୍ଭେ ତୁମ୍ଭର ସ୍ୱାମୀଙ୍କ ଆତ୍ମା ନେଇ ଏହିଠାରୁ ଫେର। ତହୁଁ ସାବିତ୍ରୀ ଯାଇ ପୂର୍ବପରି ସ୍ୱାମୀଙ୍କ ମସ୍ତକକୁ ନେଇ କୋଳରେ ରଖି ବସି ରହିଲେ। କିଛି କ୍ଷଣ ପରେ ସତ୍ୟବାନ ଉଠି କହିଲେ, ପ୍ରିୟେ, ମୋର ମୁଣ୍ଡ କ'ଣ ହେବାରୁ କେତେବେଳ ପର୍ଯ୍ୟନ୍ତ ଶୋଇପଡ଼ିଲି। ଭୟଙ୍କର ଅନ୍ଧାର ହେଲାଣି, ଚାଲ ଘରକୁ ଯିବା। ପିତାମାତା ଅନାଇ ବସିଥିବେ ଓ ବ୍ୟାକୁଳ ହେଉଥିବେ। ସେହି କଥା ଭାବି ସେଠାରୁ ଉଠି ନିଜ ଘର ଆଡ଼କୁ ଗଲେ। ଘରେ ପହଞ୍ଚିବା ମାତ୍ରେ ବାପା ମା ଅତ୍ୟନ୍ତ ଉତ୍ସୁକ ଭାବରେ ସେମାନଙ୍କୁ ଡାକି କହିଲେ, ରେ ପୁଅ, ମୋର ଚକ୍ଷୁ ଭଲ ହୋଇଯିବାରୁ ମୁଁ ଆନନ୍ଦିତ ହେଲି। ମାତ୍ର ତୁମ୍ଭେମାନେ ନ ଆସିବାରୁ ମୁଁ ବଡ଼ ଦୁଃଖିତ ଥିଲି। ଆଜି ଏତେବେଳ ଯାଏଁ କେଉଁଠାରେ ଥିଲ? ମୋର କେବଳ ଦୁଶ୍ଚିନ୍ତା ଗୁଡ଼ାଏ ମନରେ ପଡ଼ିବାରୁ ଅଥୟ ହେଉଥିଲି। ଏହି ରାତ୍ରକ ପରେ ସକାଳ ହେଲାରୁ ରାଜ୍ୟ ଲୋକେ ଆସି ରାଜ ଦ୍ୟୁମତ୍ସେନଙ୍କୁ ନେଇ ରାଜସିଂହାସନରେ ବସାଇଲେ। ପୂର୍ବ ରାଜାଙ୍କୁ ଛାଡ଼ିଦେଲେ। ଏକଥା ଦେଖି ସାବିତ୍ରୀ ବନର ସମସ୍ତ କଥା ସମସ୍ତଙ୍କୁ କହିବାରୁ ସମସ୍ତେ ଶୁଣି ଆଶ୍ଚର୍ଯ୍ୟ ହେଲେ ଓ ସାବିତ୍ରୀଙ୍କୁ ଧନ୍ୟ ଧନ୍ୟ କଲେ। କହିଲେ, ତୋ ଭଳି କାର୍ଯ୍ୟ କୌଣସି ପୁତ୍ର ମଧ୍ୟ କରିପାରିବ ନାହିଁ। ଯେ ନାରୀ ଶୁଦ୍ଧ ମନରେ ଏ ବ୍ରତ କରିବେ, ଇହକାଳରେ ସୁଖଭୋଗ ଓ ପରକାଳରେ ମୁକ୍ତି ପାଇବେ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ସକାଳୁ ଉଠି ଘରଦ୍ୱାର ଲିପାପୋଛା କରି ନୂତନ ବସ୍ତ୍ର ପିନ୍ଧି ବ୍ରତର ସମସ୍ତ ପଦାର୍ଥ ଆୟୋଜନ କରିବ। ଲକ୍ଷ୍ମୀନାରାୟଣ ସ୍ଥାପନ କରି ପୂଜା କରିବ। ଉଖୁଡ଼ା, ନଡ଼ିଆ, କଦଳୀ, ଆଖୁ, ଖଇ, ଛେନା, ଗୁଡ଼, ନାନା ପ୍ରକାର ଫଳ ସଜାଡ଼ି ଅରୁଆ ଚାଉଳ, ଦୁବ ଓ ନାନା ପ୍ରକାର ଫୁଲରେ ପୂଜା କରି ବ୍ରତ ବାନ୍ଧିବ। ଘିଅ ଦୀପ ଜାଳି ପବିତ୍ର ମନରେ ସମସ୍ତଙ୍କୁ ପିଠା ପ୍ରଭୃତି ବାଣ୍ଟିବ। ସାବିତ୍ରୀ ଏହି ବ୍ରତ କରିଥିଲେ ବୋଲି ଏହାକୁ ସାବିତ୍ରୀ ବ୍ରତ କହନ୍ତି। ସାବିତ୍ରୀ ଏହି ପୂଜା କରିଥିବାରୁ ତାଙ୍କର ପତି ଚିର ଆୟୁଷ ହେଲେ, ଶତପୁତ୍ର ପାଇଲେ। ଏଣେ ତାଙ୍କର ପିତା ଅଶ୍ୱପତିଙ୍କର ମଧ୍ୟ ପୁତ୍ର ହେଲା। ଶ୍ୱଶୁର ଚକ୍ଷୁ ପାଇଲେ, ରାଜ୍ୟ ପାଇଲେ ଓ ସୁଖରେ ରହିଲେ। ଏ ବ୍ରତ କଲେ ପତିବ୍ରତା ଓ ସଧବା ହୁଅନ୍ତି। ସାବିତ୍ରୀ ଏହିପରି ସୁଖରେ ରହି ସ୍ୱର୍ଗକୁ ଗଲେ। ସାବିତ୍ରୀ ବ୍ରତ ହେଲା ଶେଷ, ନାରୀଏ ଶୁଣି ହେବେ ତୋଷ। ଆନନ୍ଦେ ହରି ହରି ବୋଲ, ହୁଳହୁଳିରେ ପୂର୍ଣ୍ଣ କର। ଏ ବ୍ରତ ଯୁଧିଷ୍ଠିର ଶୁଣି, କୃଷ୍ଣକୁ କଲେ ପ୍ରଣିଧାନି। ମହାଭାରତ ବ୍ରତ କଥା, ଏହା ଶୁଣିଲେ ଛାଡ଼େ ବ୍ୟଥା। ସେ ନାରୀ ଭକ୍ତିରେ ଶୁଣଇ, ମନ କାମନା ପୂର୍ଣ୍ଣ ହୋଇ। ଏ ବ୍ରତ ଯେ ନାରୀ କରିବ, ଇହଲୋକରେ ସୁଖୀ ହେବ। ସାବିତ୍ରୀ ବ୍ରତ ହେଲା ପୂର୍ଣ୍ଣ, ଭଣିଲେ ଶ୍ରୀ ମଧୁସୂଦନ। ତେବେ ଇଏ ଥିଲା ସାବିତ୍ରୀ ଓଷାର ବ୍ରତ କଥା। ଏହା ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଆଉ ଶ୍ରୀକୃଷ୍ଣ ଏହି କଥା ଯୁଧିଷ୍ଠିରଙ୍କୁ ଶୁଣାଇଥିଲେ। ସାବିତ୍ରୀ ବ୍ରତ କରି କେମିତି ତାଙ୍କ ପତିଙ୍କୁ ଯମଙ୍କ ପାଖରୁ ଆଣିଥିଲେ, ତାଙ୍କ ଶ୍ୱଶୁରଙ୍କୁ ଅନ୍ଧରୁ ମୁକ୍ତି କରିଥିଲେ, ଚକ୍ଷୁ ପ୍ରଦାନ କରାଇଥିଲେ, ତାଙ୍କୁ ରାଜ୍ୟ ଫେରାଇ ଦେଇଥିଲେ, ତାଙ୍କ ପିତାଙ୍କର ପୁତ୍ର ସନ୍ତାନ ଲାଭ କରାଇଥିଲେ, ସବୁ ସାବିତ୍ରୀଙ୍କର ପତିବ୍ରତା ଯୋଗୁଁ ଏସବୁ ହେଇଥିଲା। ତେବେ ଆଜିର ଏହି କଥାଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏଇ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମ ହିନ୍ଦୁ ଧର୍ମର ଅନେକ ପୂଜା ପାଠ, ପର୍ବପର୍ବାଣୀ ଓ ଧର୍ମ ଓ ପୌରାଣିକ କଥା ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।